ଦେବଦାସୀ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ଆୟୋଜିତ ଏଥର ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମରେ ଗଞ୍ଜାମର ଲୋକକଳା ନୃତ୍ୟ, ଯେଉଁଟାକି ଭାରତଲୀଳା ପରିବେଷଣ ହେଉଛି। ଆପଣ ଜାଣିଥିବେ, ଗଞ୍ଜାମରେ ଘରେ ଘରେ, ଗାଁ ଗାଁରେ ପରିଚିତ ଭାରତଲୀଳା ଏବଂ ସେଥିରେ ରହିଛନ୍ତି ଗାୟକ, ଯିଏ ରହିଛନ୍ତି ମୁଖ୍ୟ ଗାୟକ, ଯେଉଁଟାକି ଭାରତ ଲୀଳାରେ କୁହାଯାଏ ଦ୍ୱାରୀ, ଯେଉଁଟାକି ଦ୍ୱାରୀ ଭାବରେ ସେ ଅଭିନୟ କରନ୍ତି ସନ୍ତୋଷ କୁମାର ପାଢ଼ୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା, ଏଇ ଯେଉଁ ଭାରତଲୀଳା ଗଞ୍ଜାମରେ କେତେ ପ୍ରଚାରିତ ଏବଂ ପ୍ରସାରିତ ହେଉଛି, ଏ ଲୋକକଳାକୁ ବଞ୍ଚେଇ ରଖିବା ପାଇଁ କେଉଁମାନେ ଏଇ ଅଭିଯାନ ଆରମ୍ଭ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ସନ୍ତୋଷ ବାବୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ।
ନମସ୍କାର।
ସନ୍ତୋଷ ବାବୁ, ପ୍ରଥମେ କୁହନ୍ତୁ, ଗଞ୍ଜାମର ଏଇ ଯେଉଁ ଲୋକକଳା, ଅନେକ ଲୋକକଳା ଅଛି, ଯେମିତି କି ଯୋଡ଼ି ଶଙ୍ଖ କୁହନ୍ତୁ, ଗାହାଣ କୁହନ୍ତୁ, ଭାରତଲୀଳା ସେଥିମଧ୍ୟରେ ଅନ୍ୟତମ, ପ୍ରହ୍ଲାଦ ନାଟକ, ଏମିତି ଅନେକ ଲୋକକଳା ହେଉଛି। ଯେଉଁ ଗାହାଣଟା କେତେ ଭାବରେ ଲୋକକଳାକୁ ବଞ୍ଚେଇକି ରଖିପାରିଛି ଗଞ୍ଜାମ ଜିଲ୍ଲାରେ?
ନମସ୍କାର। ମୁଁ ଭାରତଲୀଳା ଗୁରୁ ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମହାନଳା ଗ୍ରାମ। ଆଜି ଭୁବନେଶ୍ୱର ଭଞ୍ଜକଳା ମଣ୍ଡପ ପ୍ରତ୍ୟାବର୍ତ୍ତନ ଅନୁଷ୍ଠାନ ତରଫରୁ ଏହି ଯେଉଁ ଲୋକାୟିତ କଳାକୁ ଆଜି ପ୍ରଚାର ପ୍ରସାର କରିବା ପାଇଁ ଏଠାରେ ଆମେ ସ୍ୱତନ୍ତ୍ର ଭାବରେ ଆଜି ଭାରତଲୀଳା ପରିବେଷଣ କରିବା ପାଇଁ, ଯେଉଁ ପରମ୍ପରା ଲୋକକଳାକୁ ପରିବେଷଣ କରିବା ପାଇଁ ଆମକୁ ନିମନ୍ତ୍ରଣ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ଲୋକକଳା ଭିତରେ ହେଉଛି ଭାରତଲୀଳା। ହୁଏତ ବହୁତ ପ୍ରକାର ଲୋକକଳା ଗଞ୍ଜାମ ଜିଲ୍ଲାରେ ଥିଲା। ଆମେ ଶୁଣିଛୁ 64 ପ୍ରକାର ଲୋକକଳା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି 32 ପ୍ରକାର ଲୋକକଳା ଅଦ୍ୟାପି ମଧ୍ୟ ଗଞ୍ଜାମ ଜିଲ୍ଲାରେ ବଞ୍ଚିକି ରହିଛି। ତା ଭିତରେ ପ୍ରମୁଖ ଲୋକକଳା ଭିତରେ ହେଉଛି ଭାରତଲୀଳା, ପ୍ରହ୍ଲାଦ ନାଟକ, ଗାହାଣ, ଦାସକାଠି, ଘୁଡ଼ିକି, ରଣପା, ଯୋଡ଼ିଶଙ୍ଖ, ଏହିପରି ବହୁତ ଲୋକକଳା ଅଦ୍ୟାପି ସୁଦ୍ଧା ମଧ୍ୟ ବଞ୍ଚି ରହିଛି। ଲୋକେ ତାକୁ ଗ୍ରହଣ କରୁଛନ୍ତି। ବିଭିନ୍ନ ପର୍ବପର୍ବାଣୀ, ଯାନି ଯାତ୍ରା ଠାରୁ ଆରମ୍ଭ କରିକିରି ଲୋକ ମହୋତ୍ସବ ବା ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଏହି ଲୋକକଳା ପରିବେଷଣ ହେଉଛି ଗଞ୍ଜାମ ଜିଲ୍ଲାରେ। ତ ସହିତ ବାହାଘର ଠାରୁ ଆରମ୍ଭ କରିକି ପୁଅର ଜନ୍ମ ଉତ୍ସବ ଏବଂ ମୃତାହ କାର୍ଯ୍ୟରେ ମଧ୍ୟ ଏହି ଭାରତଲୀଳା କଳାକୁ ଲୋକେ ଆଗ୍ରହର ସହିତ ଶୁଣୁଛନ୍ତି। କାହିଁକି ନା ଲୋକଙ୍କର ବିଶ୍ୱାସ ଅଛି ଯେ ହରିନାମ ଶୁଣିବା, ବେଦ ରାମାୟଣ ଚୈବ ପୁରାଣ ଭାରତେ ତଥା, ଯୋଉଠି ହରିନାମ ଯୋଉ ପୁରାଣରେ ଥାଏ, ଲୋକେ ତାକୁ ଶୁଣିବା ପାଇଁ ଅଦ୍ୟାପି ମଧ୍ୟ ଲୋକଙ୍କ ମନରେ ଆଗ୍ରହ ଥାଏ। ଏଣୁ ଭାରତଲୀଳାଟି ପ୍ରାୟ ଲୋକାଦୃତ ହେଇଛି। ଇଏ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଏହି ଭାରତଲୀଳା କଳାଟି ଗ୍ରହଣୀୟ ଯୋଗ୍ୟ ହେଇଛି। କାହିଁକି ନା ଏଥିରେ ଆଧୁନିକ ଠାରୁ ପୁରାଣ ସହିତ ସବୁ ଜିନିଷ ଏଥିରେ ଛାନ୍ଦ, ଚୌପଦୀ, କାବ୍ୟ, ବିଭିନ୍ନ ପ୍ରକାର ସାହିତ୍ୟ ଆଲୋଚନା ମଧ୍ୟ ଏଥିରେ କରାଯାଏ। ଏଣୁ ଇଏ ସମସ୍ତଙ୍କ ପାଇଁ ଏକ ଲୋକାଭିମୁଖ କଳା ହେଉଛି ଭାରତଲୀଳା।
ଆପଣଙ୍କର ଏଇ ଯୋଉ ଦ୍ୱାରୀ ଅଭିନୟ ଭାବରେ କେତେ ବର୍ଷ ହେଲାଣି କଲେଣି? କାହାଠାରୁ ଆପଣ ଶିଖିଥିଲେ?
ମୁଁ ଏ କଳା ଶିକ୍ଷା କରିବାର ଦୀର୍ଘ 41 ବର୍ଷ ହେଲା। 1982ରୁ ପ୍ରଥମରେ ଆରମ୍ଭ କଲି, କିନ୍ତୁ ମୁଁ ସେତେବେଳେ ବିନା ଗୁରୁରେ, ମୁଁ ଖାଲି ବାପା ତ ମୋର ଜଣେ ଥିଲେ ପୁରାଣ ପଣ୍ଡିତ, ସେ ତାଙ୍କର ବାପାଙ୍କ ଠାରୁ କିଛି କିଛି ଶିକ୍ଷା କରିଥିଲି, କିନ୍ତୁ ଭାରତଲୀଳା ଉପରେ ମୋର ସେତେ ଧାରଣା ନଥିଲା। ସେତେବେଳେ ମୁଁ ଗାହାଣ ବା ଘୁଡ଼ିକି ଏମିତି ଗୁଡ଼ା ଟିକେ ଶିଖୁଥିଲି। 1984 ମସିହାରେ ମୋ ଗୁରୁ ହେଉଛନ୍ତି ଗଞ୍ଜାମର ପ୍ରଖ୍ୟାତ ଗୁରୁ, ଦିଗ୍ଗଜ ଗୁରୁ ହେଉଛନ୍ତି ନବଘନ ପରିଡ଼ା। ତାଙ୍କଠାରୁ ଶିକ୍ଷା କଲି ମୁଁ 84 ମସିହାରେ। 84 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଅବ୍ୟାହତି ଲୋକକଳା ମୋର ଚାଲି ରହିଛି। ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଦିଲ୍ଲୀ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରର ଉପାନ୍ତ ଅଞ୍ଚଳ ସହିତ ଗଞ୍ଜାମ ଜିଲ୍ଲାରେ ମଧ୍ୟ 15 20, 15 ଠାରୁ ପ୍ରାୟ 20ଟି ଜିଲ୍ଲାରେ ମଧ୍ୟ କଳା ପରିବେଷଣ କରିସାରିଛି ମୁଁ।
ତ ଭାରତ ଲୀଳାକୁ ଯୋଉ ସମ୍ମାନ ମିଳିବା କଥା ଲୋକକଳା ହିସାବରେ, ସେ ମିଳୁଛି କି?
ବର୍ତ୍ତମାନ ଆମେ ଯାହା ବାହାରେ ଯେତିକି ଯେଉଁ ଲୋକକଳା ଲୋକଙ୍କ ଦ୍ୱାରା ପରିବେଷଣ, ଏ ଭାରତ ଲୀଳାରେ ଯେତିକି ମିଳୁଛି, ବର୍ତ୍ତମାନ ଯେଉଁ ଯାନିଯାତ୍ରା ପର୍ବପର୍ବାଣୀ ଲୋକେ ଆକୁ ଗ୍ରହଣ କରିଛନ୍ତି। ଆଜି ବହୁତ କଳାକାର ଆ ଦ୍ୱାରା ବଞ୍ଚୁଛନ୍ତି ଆଜି। ଏଣୁ ଲୋକେ ୟାକୁ ବହୁ ଗ୍ରହଣ କରୁଛନ୍ତି। କିନ୍ତୁ ଆଜିର କିଛି କଳା ଆମର ଗୁରୁମାନେ କ'ଣ କରିଛନ୍ତି, ଆକୁ ଟିକେ ପଥଭ୍ରଷ୍ଟ କରେଇକି ନେଇକରି ବିଭିନ୍ନ ପ୍ରକାର ଆଧୁନିକ ଉଗ୍ର ଆଧୁନିକତା ଭର୍ତ୍ତି କରିଦେବା ଦ୍ୱାରା ଯୋଉଟାକି କିଛି ଶିକ୍ଷିତ ଲୋକମାନେ ୟାକୁ ଘୃଣା କରୁଛନ୍ତି। ସେଥିପାଇଁ ଆମେ ମଧ୍ୟ ଚିନ୍ତିତ ହେଉଛୁ, ଆକୁ ମଧ୍ୟ କେମିତି ଆମେ ପୁରା ତାର ପୁରା ମୌଳିକତା ଆଉଥରେ କେମିତି ଆମେ ବଜାୟ ରଖିବୁ।
ଭାରତ ଲୀଳା ଯେତେବେଳେ ମଞ୍ଚସ୍ଥ ହୁଏ ବା ପରିବେଷଣ ଚାଲିଥାଏ, ଆପଣମାନେ ବହୁତ ପୌରାଣିକ ଶାସ୍ତ୍ର କଥା କହିଥାନ୍ତି, ଭଗବାନ ବିଷ୍ଣୁଙ୍କ କଥା କହିଥାନ୍ତି। ସେ ସମୟରେ ଆଧୁନିକତା ପଶି ଆସେ।
ନିଶ୍ଚିତ ଭାବରେ ଆଜିକାଲିର ଯେଉଁ ଯୁବପିଢ଼ିମାନଙ୍କ ପାଇଁ ଏଗୁଡ଼ାକ ନ କଲେ ମଧ୍ୟ ହୁଏନି ବୋଲିକିରି ଆମେ ତାକୁ ବାଧ୍ୟ ହେଇକରି ଲୋକଙ୍କର, କାହିଁକିନା ଗୋଟେ ବ୍ୟବସାୟିକ ଭାବରେ ଆକୁ ଏବେ ବର୍ତ୍ତମାନ ପରିଣତ ହେଇସାରିଲାଣି। ଯଦି ଆମେ ବ୍ୟବସାୟ ଦିଗକୁ ଦୃଷ୍ଟିକି ଦେଖିବା, ତାହେଲେ ଏ ଯେଉଁ ଯୁବପିଢ଼ିକି ଆନନ୍ଦିତ ବା ତାଙ୍କୁ ଉତ୍ସାହିତ କରିବା ପାଇଁ ଆଧୁନିକତା ସେ ଭିତରେ ଆମେ ଦେବା ପାଇଁ ବାଧ୍ୟ ହେଉଛୁ। ତା ଦ୍ୱାରା ଆମର ମୌଳିକତା ମଧ୍ୟ, ନାଟକର ଗୋଟେ ମୌଳିକତା ନଷ୍ଟ ହେଇଯାଉଛି, ଯଦ୍ୱାରା କି ଆମକୁ ବୁଦ୍ଧିଜୀବୀମାନେ, ଯେଉଁ ଗବେଷକମାନେ ବା ଜାଣିବା ଲୋକମାନେ ମଧ୍ୟ ଆମକୁ ବହୁତ ଘୃଣା କରୁଛନ୍ତି। ଏଣୁ ଆଜି ଆମ ପାଖରେ, ମୁଁ ଯେତେବେଳେ 20-30 ବର୍ଷ ତଳେ ନାଟକ କରୁଥିଲି, ଭଞ୍ଜ ସାହିତ୍ୟ ବିଭିନ୍ନ ଯେଉଁ ଆଲୋଚନା କରୁଥିଲି, ଘଣ୍ଟା ଘଣ୍ଟା ଧରି ବହୁତ ଲୋକ ବୁଦ୍ଧିଜୀବୀ ଜ୍ଞାନୀମାନେ ପାଖରେ ବସୁଥିଲେ। ବର୍ତ୍ତମାନ ମୁଁ ନିଜେ ବି ଅନୁଭବ କରୁଛି ଯେ ଆଉ ସେ ଲୋକ ଆମ ପାଖରେ ଆଉ ବସୁନାହାନ୍ତି, ଆମ ପାଖରୁ ଦୂରେଇ ଗଲେଣି। ତେଣୁକରି ଆମେ ନିଜେ ଭାବୁଛୁ ଭୁଲଟା ମଧ୍ୟ ଆମ ପାଖରେ ରହିଛି, ଯେଉଁଟାକି ଆମେ ଯେଉଁ ମୌଳିକତାଟା ରଖିଥିଲୁ, ଆମେ ସେ ମୌଳିକତାକୁ ଦୂରେଇ ଦେଇଛୁ। ଆଜିକାଲିର ଯୁବପିଢ଼ିକି ଆମେ ଆନନ୍ଦ ଦେବା ପାଇଁ ଗଲାବେଳକୁ ସେପଟେ ଆମର ବୁଦ୍ଧିଜୀବୀ ଲୋକମାନେ ଆମଠୁ ଦୂରେଇ ଯାଉଛନ୍ତି। ଇଏ ହେଉଛି ବାସ୍ତବ କଥା। ନିଶ୍ଚିତ ଭାବରେ ନିଜେ ମଧ୍ୟ ଷ୍ଟେଜ ମଞ୍ଚ ଉପରେ ମଧ୍ୟ ଆମେ ଏ କଥାଟି ଅନୁଭବ କରୁଛୁ ନିଜେ।
ଏଟାକୁ ସଂଶୋଧନ କରିହବ ନା ନାହିଁ?
ନିଶ୍ଚିତ ଭାବରେ ଆମେ ଚାହିଁଲେ ଆକୁ ଯଦି ବ୍ୟବସାୟ ଦିଗକୁ ନ ନେଇକି ଆମେ ଯଦି ପ୍ରକୃତ ଯଦି କଳାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ, ଆମେ ନିଶ୍ଚିତ ଭାବରେ ଆ ଦିଗରେ ମଧ୍ୟ ଆମେ ପଦକ୍ଷେପ ନେଇ ସାରିଲୁଣି। ବିଭିନ୍ନ ଦିଗରେ ଆକୁ ସଭା ସମିତି କରିକିରି ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଆମେ ଦିଗ୍ଦର୍ଶନ ଦେଇ ସାରିଲୁଣି ଯେ ଆମେ ନିଶ୍ଚିତ ଭାବରେ ଯଦି ଆମେ ଏମିତି କରେଇଦେବା, ତାହେଲେ ଭାରତଲୀଳାର ମୂଳ ଜିନିଷଟା ଲୋପ ପାଇଯିବ, ଆର ମୂଳ ପରିଚୟଟା ଲୋପ ହେଇଯିବ, ଆକୁ ଅଲଗା ପ୍ରକାର ଲୋକେ କହିବେ। ଆଉ ଏଇଥିରେ ଗୋଟିଏ ଜିନିଷ ହେଉଛି, ଗୋଟେ ଅଶିକ୍ଷିତ, ଧରନ୍ତୁ ଆମେ ଯେଉଁ କଳାକାର ଭିତରେ ବଡ଼ ହେଲେ ଚତୁର୍ଥ ପଞ୍ଚମ ଶ୍ରେଣୀ ଜଣେ ପଢ଼ିଥିବା ଗୋଟେ ଗାୟକ ଏତେ ଅଷ୍ଟାଦଶ ପୁରାଣ, ଛାନ୍ଦ, କାବ୍ୟ, ଅମରକୋଷ ଠାରୁ ଆରମ୍ଭ କରିକି ବିଭିନ୍ନ ଶ୍ଲୋକ, ଏ ଯେଉଁ ଜିନିଷଟି ମନେ ରଖିକି ତାକୁ ଲୋକଙ୍କ ପାଖରେ ପରିବେଷଣ କରିବା, ଏଇଟା ଆମର ଯେଉଁ ପ୍ରତିଭାଠୁ ଆଧୁନିକଟା ପାଇଁ କିଛି ନୁହଁ। ତେଣୁ ଆମେ ଆଉ ଟିକେ ଆମେ ବୈଷୟିକ ଜ୍ଞାନ ଆଜିକାଲିର ଯୁଗରେ ପ୍ରୟୋଗ କରିକିରି ଆମେ ଯେମିତି ଯାତ୍ରା ବର୍ତ୍ତମାନ ଏବେ ଯେମିତି ଲୋକାଦୃତ ହେଇପାରିଛି ଲୋକ, ଆମେ କାହିଁକି ଭାରତଲୀଳା କରିପାରିବାନି? ତେଣୁ ଆମେ ଆଉ କିଛି ଆମେ ଆକୁ ଯଦି ତାଲିମ ଦିଆଯାଆନ୍ତା ଟିକେ ଅନ୍ୟ ଦ୍ୱାରା, ଆକୁ କ'ଣ କରିଲେ ନାଟକଟା ଆଉ ଟିକେ ଲୋକଦୃତ ହେଇପାରିବ, କରିଲେ ନିଶ୍ଚିତ ଭାବରେ କଳା ବଞ୍ଚିବ ଆଗକୁ। ଆଉ ଆ ପାଇଁ ମଧ୍ୟ ଆଗ୍ରହ ଅଛି, ଅନ୍ୟମାନେ ମଧ୍ୟ ଶିକ୍ଷା କରୁଛନ୍ତି। ଏବେ ବହୁତ କଳାକାର ସୃଷ୍ଟି ହେଇସାରିଲେଣି ମଧ୍ୟ। ସେତେବେଳେ ତ ଝିଅ ପିଲା ନଥିଲେ, ପୁଅମାନେ ଝିଅ ଅଭିନୟ କରୁଥିଲେ। ଆଜକୁ ପ୍ରାୟ ଦୀର୍ଘ 25-30 ବର୍ଷ ହେବ ଝିଅମାନେ ମଧ୍ୟ ଏଥିରେ ପ୍ରବେଶ କରିସାରିଲେଣି, ଯଦ୍ୱାରା ସେ ଝିଅମାନେ ମଧ୍ୟ ଏଥିରେ ଦୁଇ ପଇସା ରୋଜଗାର କରୁଛନ୍ତି। କିଛି କଳାକାରମାନଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ବର୍ତ୍ତମାନ ଏଥିରେ ଉନ୍ନତି ଆସ।
ଆଉ ଗୋଟେ କଥା କହିବି, ଆପଣ ଗାହାଣ ଗାଆନ୍ତି, କିଛି ଦିଟା ଗାଇବେ, ଯୋଉଟା କି ଗୋଟେ ଗଣ୍ଠି, ଯେମିତି ପ୍ରଶ୍ନ ପଚାରନ୍ତି, ଦର୍ଶକ ବି ପଚାରନ୍ତି, ଆପଣଙ୍କ ପାଳିଆ ବି ପଚାରନ୍ତି।
ନିଶ୍ଚୟ, ବହୁତ ସୁନ୍ଦର ଜିନିଷଟିଏ। ହେ ଜୟ ଜଗନ୍ନାଥ, ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାଆନ୍ତି ଆଦି ଅନ୍ତ, ଜଗିବି କିସ ମୁଁ ତ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ଆତୁରେ ଡାକଇ, ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ନାମ ଗୋଟି ଦେବ କହି। ଗାୟକ ଭଞ୍ଜନା ଟିକେ ଗାଇବ। ପ୍ରଶ୍ନ ଉତ୍ତର ଅଛି ଏଥିରେ। ଧରନ୍ତୁ ଜଣେ ଗୋଟେ ଗଣ୍ଠିଟିଏ ମୁଁ କହିଦଉଛି, ଗୋଟେ ପ୍ରଶ୍ନ ଆସିବ, ଜଣେ ଯିଏ ପାଳିଆ ସିଏ ପ୍ରଶ୍ନ ପଚାରିବ ଗାୟକକୁ। ଆହେ ଅଜୀବରୁ ଜୀବ ଦେଖ ହୋଇଛି ଜାତ, ସେ ଜୀବ ଜୀବ କୁହେ କରିଛି ହତ, ତାର ନାମଟି କହିଦେବ ତ ଆହେ ଗାୟକ, ମୁଁ ଶୁଣୁଥିବି ସ୍ଥିର ଚିତ୍ତ।
ଆପଣ ନବଘନ ପରିଡ଼ାଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ, ଆପଣ ଶିଷ୍ୟ। ଆପଣ କେତେଟା ଏବେ ଶିଷ୍ୟ ତିଆରି କଲେଣି?
ମୁଁ ପ୍ରାୟ ଗୁରୁଙ୍କର ତ ବହୁତ କିଛି ଛାତ୍ର ଆଜି ଯଦି କହିବା ଗଞ୍ଜାମ ଜିଲ୍ଲାରେ ଆଜି ତାଙ୍କରି ପ୍ରେରଣାରେ ବହୁତ ଶିଷ୍ୟମାନେ ଶିକ୍ଷା ଗ୍ରହଣ କରିକି ଆଜି କଳାକୁ ବଞ୍ଚେଇ ରଖିଛନ୍ତି। ତାଙ୍କଠାରୁ ମଧ୍ୟ ଶିକ୍ଷା କରି 10-15ଟା ଅନୁଷ୍ଠାନ ନିଜେ ମଧ୍ୟ ମୁଁ ବିଭିନ୍ନ ଗାଁରେ ସେତେବେଳେ ଯାଇକରି ମଧ୍ୟ ଗାଁ ଗାଁରେ ବୁଲିକିରି ଆମେ ଯେଉଁ ଅନୁଷ୍ଠାନ କରୁଥିଲୁ, ଯେଉଁଦିନଠୁ ଝିଅ ପିଲା ପ୍ରବେଶ ହେଇଗଲା ପରେ ଆଉ ଗାଁ ଗହଳି ଅନୁଷ୍ଠାନ ସବୁ ବନ୍ଦ ହେଇଗଲା। ଏବେ ଆମେ କ'ଣ କରୁଛୁ, ନିଜେ ଗୋଟେ ଗୋଟେ ଅନୁଷ୍ଠାନ କରିକିରି ସେ ପିଲାମାନଙ୍କୁ ଆଣିକିରି ଶିକ୍ଷା ଦେଇକିରି ବର୍ତ୍ତମାନ ପ୍ରାୟ ଶତାଧିକ ଛାତ୍ର ମଧ୍ୟ ଏବେ ରହିଛନ୍ତି। କିନ୍ତୁ ଆଜିକାଲି ତ ପେଟ ପାଟଣା କଥା, ଗୁଡ଼ିଏ ଶିକ୍ଷା କରୁଛନ୍ତି, ସମୟର ଅଭାବରେ, ଅର୍ଥର ପରିସ୍ଥିତି ଯୋଗୁଁ ଆଜି ବାହାରେ ଯେଉଁ ସେତେବେଳେ ସୁରତ ବମ୍ବେ ନଥିଲା, ବର୍ତ୍ତମାନ ଲୋକେ ବମ୍ବେ ସୁରତ ପଳାଉଛନ୍ତି, ପିଲାମାନେ ଶିଖୁଛନ୍ତି। କିଛି ଆର୍ଥିକ ପରିସ୍ଥିତିର ଦୃଷ୍ଟିରୁ ସେମାନେ ବାହାରେ ଯାଇକରି ମଧ୍ୟ ପେଟ ପାଟଣା ପାଇଁ ଖଟୁଛନ୍ତି ଯାଇକରି। କିନ୍ତୁ ଅଥଚ ମଧ୍ୟ ବର୍ତ୍ତମାନ ବହୁତ ଛାତ୍ର ଆଜି ମୋର ଆମ ଦ୍ୱାରା ମଧ୍ୟ ଶିକ୍ଷା ଲାଭ କରିକିରି ଆଜି ପରିବେଷଣ କରୁଛନ୍ତି, ବାହାରେ ସୁନାମ ଅର୍ଜନ ମଧ୍ୟ କରିଛନ୍ତି ଆଜି।
ଶୁଣୁଥିଲେ ସନ୍ତୋଷ ପାଢ଼ୀଙ୍କ ପ୍ରତିକ୍ରିୟା, ଯିଏକି ଗଞ୍ଜାମ ଜିଲ୍ଲାରେ ଘରେ ଘରେ ପରିଚିତ ଗାହାଣ ଗାୟକ ଭାବରେ ପରିଚିତ ଏବଂ ଯେଉଁଟାକି ଭାରତ ଲୀଳାର ଦ୍ୱାରୀ ଭାବରେ ଘରେ ଘରେ ଗଞ୍ଜାମରେ ପରିଚିତ, ସେ ହେଉଛନ୍ତି ସନ୍ତୋଷ ପାଢ଼ୀ। କିଭଳି ଗଞ୍ଜାମର ଏ ଲୋକକଳା ଭାରତ ଲୀଳା ବଞ୍ଚି ରହିବ, ସେଇଥିପାଇଁ ସିଏ ନିଜେ ଅନେକ ଅନୁଷ୍ଠାନ ଗଠନ କରିଛନ୍ତି, ଗଢ଼ିଛନ୍ତି ଏବଂ ଅନେକ କଳାକାର ମଧ୍ୟ ତିଆରି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।